ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସହଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍, ନମସ୍ତେ। ମୁଁ ଭାନୁମତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ବ୍ରାହ୍ମୀ ସଂସ୍କୃତ ସେବା ଚ୍ୟାନେଲ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏକ ନୂତନ ପ୍ରହେଳିକାକୁ ଦେଖିନେବା। ବନେ ଜାତା ବନେ ତ୍ୟକ୍ତା ବନେ ତିଷ୍ଠତି ନିତ୍ୟଶଃ, ପଣ୍ୟସ୍ତ୍ରୀ ନ ତୁ ସା ବେଶ୍ୟା ୟୋ ଜାନାତି ସ ପଣ୍ଡିତଃ, ୟୋ ଜାନାତି ସ ପଣ୍ଡିତଃ। ବର୍ତ୍ତମାନ ଏହି ପ୍ରହେଳିକାର ସଂସ୍କୃତ ଅନୁବାଦକୁ ଦେଖିନେବା। ବନେ ଜାତା ବନେ ତ୍ୟକ୍ତା, ଅର୍ଥାତ୍ ବନେ ଇତ୍ୟୁକ୍ତେ ଅରଣ୍ୟେ, ଅରଣ୍ୟେ ଅସ୍ୟାଃ ଜନ୍ମ। ବନେ ଜାତା ଅରଣ୍ୟେ ଅସ୍ୟାଃ ଜନ୍ମ ଭବତି। ବନେ ତ୍ୟକ୍ତା, ବନେ ଅର୍ଥାତ୍ ଜଲେ, ଜଲେ ତ୍ୟକ୍ତା ଭବତି। ବନେ ଇତ୍ୟୁକ୍ତେ ଅରଣ୍ୟେ, ବନେ ଇତ୍ୟୁକ୍ତେ ଜଲେ। ବନେ ତିଷ୍ଠତି ନିତ୍ୟଶଃ, ପୁନଶ୍ଚ ଜଲେ ସର୍ବଦା ସା ତିଷ୍ଠତି। ପଣ୍ୟସ୍ତ୍ରୀ ନ ତୁ ସା ବେଶ୍ୟା, ଅର୍ଥାତ୍ ପଣ୍ୟ ଇତ୍ୟୁକ୍ତେ ଜନାଃ ଧनं ପ୍ରଦାୟ ଅସ୍ୟାଃ ବ୍ୟବହାରं କୁର୍ବନ୍ତି, ଧନ ପ୍ରଦାनं କୃତ୍वा अस्याः ବ୍ୟବହାରं କୁର୍ବନ୍ତି ଜନାଃ। ନ ତୁ ସା ବେଶ୍ୟା, କିନ୍ତୁ ଏଷା ସ୍ତ୍ରୀ ଦେହଜୀବିନୀ ଅର୍ଥାତ୍ ବେଶ୍ୟା ନ ଭବତି। ୟୋ ଜାନାତି ସ ପଣ୍ଡିତଃ। ଇମାं ସ୍ତ୍ରୀं यः ନରଃ ଜାନାତି ସଃ ଅବଶ୍ୟं ପଣ୍ଡିତଃ ଭବତି। ବର୍ତ୍ତମାନ ଏହି ପ୍ରହେଳିକାର ଉତ୍କଳ ଅନୁବାଦକୁ ଦେଖିନେବା। ବନେ ଜାତା, ବନେ ଇତ୍ୟୁକ୍ତେ ବଣରେ ଅର୍ଥାତ୍ ଜଙ୍ଗଲରେ ତାହାର ଜନ୍ମ ହୋଇଥାଏ, ଅର୍ଥାତ୍ ସେ ଜଙ୍ଗଲରୁ ଜାତ ହୋଇଥାଏ। ବନେ ତ୍ୟକ୍ତା, ପୁନଶ୍ଚ ବନ ଇତ୍ୟୁକ୍ତେ ଆମର ଜଳ, ଜଳରେ ମଧ୍ୟ ତାକୁ ତ୍ୟାଗ କରାଯାଇଥାଏ ଅର୍ଥାତ୍ ଛଡ଼ାଯାଇଥାଏ। ବନେ ତିଷ୍ଠତି ନିତ୍ୟଶଃ, ଏବଂ ସିଏ ଜଳରେ ସବୁବେଳେ ବାସ କରିଥାଏ, ଅର୍ଥାତ୍ ଜଳରେ ସେ ସବୁବେଳେ ରହିଥାଏ। ପଣ୍ୟସ୍ତ୍ରୀ ନ ତୁ ସା ବେଶ୍ୟା, ପଣ୍ୟସ୍ତ୍ରୀ ଇତ୍ୟୁକ୍ତେ ଧନ ପ୍ରଦାନ କରି ଲୋକମାନେ ଏହାର ବ୍ୟବହାର କରିଥାନ୍ତି। ନ ତୁ ସା ବେଶ୍ୟା, କିନ୍ତୁ ସେ ଦେହଜୀବିନୀ ନାରୀ ନୁହେଁ। ୟୋ ଜାନାତି ସ ପଣ୍ଡିତଃ, ଏହାର ଉତ୍ତର ଯିଏ ଜାଣିଛି ସେ ନିଶ୍ଚିତ ଭାବରେ ଜଣେ ବିଦ୍ୱାନ ବ୍ୟକ୍ତି ହୋଇଥାଏ। ତ ଏଇ ପ୍ରହେଳିକାର ଉତ୍ତର କ'ଣ ହେବ ଆପଣମାନେ ଚିନ୍ତା କରି କୁହନ୍ତୁ, ଏହାର ଉତ୍ତର କ'ଣ ହେବ? ଦର୍ଶକ ବନ୍ଧୁ, ଏହି ପ୍ରହେଳିକାର ଉତ୍ତର କ'ଣ ହେବ ଆପଣମାନେ କୁହନ୍ତୁ। ତ ଏହି ପ୍ରହେଳିକାର ଉତ୍ତର ହେଉଛି ନୌକା, ଓଡ଼ିଆରେ ଆମର ଡଙ୍ଗା, ନୌକା। ତ ବଣ କାଠରୁ ହେଉଛି, କାଠର ଜଙ୍ଗଲରୁ ଆସୁଛି ଏବଂ ଯେତେବେଳେ ଡଙ୍ଗାଟା ତିଆରି ହେଇଯାଉଛି ତାକୁ ଆମେ ଜଳରେ ଛାଡ଼ି ଦେଉଛେ, ସେ ସବୁବେଳେ ବି ସେ ଜଳରେ ରହିଥାଏ। ପଣ୍ୟ ସ୍ତ୍ରୀ ଇତ୍ୟୁକ୍ତେ ତାକୁ ଆମେ କ'ଣ, ଲୋକମାନେ ଯାଆନ୍ତି ଡଙ୍ଗାରେ ଯିବା ଆସିବା କରନ୍ତି, ଧନ ଦିଅନ୍ତି ଏବଂ ତାକୁ ବ୍ୟବହାର କରିଥାନ୍ତି, କିନ୍ତୁ ସେ ଦେହଜୀବିନୀ ନାରୀ ହୋଇନଥାଏ। ତ ଏହାର ଉତ୍ତର ହେଉଛି ନୌକା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି ଏବଂ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି ଏବଂ ସମ୍ପୂର୍ଣ୍ଣ ରୂପରେ ମୋ ଚ୍ୟାନେଲକୁ ଆପଣମାନେ ସବୁବେଳେ ଦେଖନ୍ତୁ ଏବଂ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲି ଯାଆନ୍ତୁନି। ଅନ୍ତିମରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ରାହ୍ମୀ ସଂସ୍କୃତ ସେବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଯେତେ ସବୁ ନୂଆ ନୂଆ ଭିଡ଼ିଓକୁ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍ତେ।